ଆସନ୍ତାକାଲିଠାରୁ ରାଜ୍ୟରେ ଏସ୍ଆଇଆର୍। ଜୁନ୍ 28 ଯାଏଁ ଚାଲିବ ଏସ୍ଆଇଆର୍। 3,33,99,000ରୁ ଅଧିକ ଘର ବୁଲି ଗଣନା କରିବେ ବିଏଲ୍ଓ। 95% ଅର୍ଥାତ୍ 3,16,1,63,323 ଜଣ ଭୋଟରଙ୍କ ମ୍ୟାପିଂ ସରିଛି। ବୟସ ତ୍ରୁଟି, ନାମ ତ୍ରୁଟି ଏବଂ ବାପାଙ୍କ ନାମ ତ୍ରୁଟି ଯୋଗୁଁ ଏଥରର ଆସୁଛି। ଡୋର ଡୋର ବୁଲି ବେଳେ ତାକୁ ସଂଶୋଧନ କରିବେ ବିଏଲ୍ଓ। ଏସ୍ଏନ୍ ଜୁନ୍ରେ ସ୍ୱାଭାବିକଠାରୁ କମ୍ ବର୍ଷା। ଜୁଲାଇରୁ ଏଲନିନୋ ପ୍ରଭାବ ବଢ଼ିବା ପରେ ସେପ୍ଟେମ୍ବରରେ ରହିବ ସର୍ବାଧିକ ପ୍ରଭାବ। ଓଡ଼ିଶାରେ ଏ ବର୍ଷ ହୋଇପାରେ ସ୍ୱାଭାବିକଠାରୁ କମ୍ ବର୍ଷା। ତିଗିରିଆ ଥାନା ବାଲିପୁଟଠାରେ ହୋଇଥିବା ବୋମାମାଡ଼ ଘଟଣାରେ ଫରେନ୍ସିକ୍ ଟିମ୍ର ଛାନଭିନ୍ ଜାରି। ଘଟଣାସ୍ଥଳରେ ପହଞ୍ଚି ଫରେନ୍ସିକ୍ ଓ ବମ୍ ସ୍କ୍ୱାଡ୍ର ତନାଘନା, ଜଣେ ଅପରାଧୀ ଅଟକ। ଉତ୍ତରପ୍ରଦେଶର ହମୀରପୁର ପ୍ରବଳ ଝଡ଼ ଯୋଗୁଁ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। 5 ଶ୍ରମିକ ମୃତ, ଅନେକ ଫସି ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। 3 ମାସ ପରେ ଆମେରିକା ଇରାନ ଯୁଦ୍ଧର ଅନ୍ତ ସମ୍ଭାବନା। 60 ଦିନିଆ ଅସ୍ତ୍ରବିରତି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଟ୍ରମ୍ପଙ୍କ ମଞ୍ଜୁରୀକୁ ଅପେକ୍ଷା। ପରମାଣୁ କାର୍ଯ୍ୟକ୍ରମ ସହ ଇରାନ ଉପରୁ ଆର୍ଥିକ କଟକଣା ହଟାଇବାକୁ ନେଇ ଦୁଇ ଦେଶ ଭିତରେ ଖୁବ୍ ଶୀଘ୍ର ହୋଇପାରେ ଚୁକ୍ତି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ବଡ଼ ଧରଣର anti terror search operation. Rajouri ଜିଲ୍ଲାର ମୁଗଲାନ ଏବଂ ଦୋରିମାଲର ଘଞ୍ଚ ଜଙ୍ଗଲରେ ଜୋରଦାର ହୋଇଛି ଅଭିଯାନ। ଭାରତୀୟ ସେନା, ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଅପରେସନ ସେରୁଆଲି। ଡ୍ରୋନ୍, ହେଲିକପ୍ଟର ଏବଂ ସ୍ନିପର ଡଗ୍ ସହାୟତାରେ ବ୍ୟାପକ କମ୍ବିଂ ଅପରେସନ ଜାରି। ଆଜି ଆଇପିଏଲ୍ ମହାସମାରୋହର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ମୁଲାନପୁରର ଷ୍ଟାଡିୟମରେ ମୁହାଁମୁହିଁ ହେବେ ଗୁଜରାଟ ଓ ରାଜସ୍ଥାନ। ଆଜିର ବିଜୟୀ ଦଳକୁ ମିଳିବ ଫାଇନାଲ ଟିକେଟ୍। ଟାଇଟନ୍ସ ଆଗରେ ରାଜସ୍ଥାନର ରନ୍ ମେସିନ୍କୁ ବୈଭବକୁ ଅଟକାଇବା ହେବ ଚ୍ୟାଲେଞ୍ଜିଂ। ସେପଟେ ଗୁଜରାଟର ଟପ୍ 3 ଅର୍ଡର ଖସାଇବା ଲକ୍ଷ୍ୟରେ ରହିବ ରାଜସ୍ଥାନ।